ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଖାସ୍ ରେସିପି, ଓଡ଼ିଶାର ଫେମସ୍ ଆଳୁ ମଟର ଚାଟ୍ର ରେସିପି। ଏହାକୁ ବନେଇବା ବହୁତ ଇଜି। ଆପଣମାନେ ତ ରେଗୁଲାର ବେସିସ୍ରେ ଆଳୁ ମଟର ଘୁଗୁନି ଘରେ ବନାଉଥିବେ, ତ ସେଇଭଳି ଆଳୁ ମଟର ଘୁଗୁନିକୁ ନେଇ ଆମେ ଆଜି ଚାଟ୍ ପ୍ରିପେୟାର କରିବା। ଏଇ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ପ୍ରିପେୟାର କରିବା ଆଜିର ଏଇ ରେସିପି। ତ ଏଇ ଆଳୁ ମଟର ଚାଟ୍କୁ ବନେଇବା ପାଇଁ ମୁଁ ଏଠି କିଛି ମଟରକୁ 4-5 ଘଣ୍ଟା ହେବ ପାଣିରେ ବତୁରେଇ ନେଇ ରଖିଥିଲି। ଆପଣମାନେ ଚାହିଁଲେ ଏହାକୁ ଓଭରନାଇଟ୍ ବି ପାଣିରେ ବତୁରେଇ ନେବେ। ଆଉ ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଆଳୁ। ଆଳୁ ଏମିତି ଗୋଟା ଥିବ। ମଟର ଆଉ ଆଳୁକୁ ପ୍ରେସର କୁକର୍ରେ ରଖିନେବେ। ସେଥିରେ ଲୁଣ ଆଉ ହଳଦୀ ଦେଇ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଆସିବା ପାଇଁ ଦେବେ। ଏହାକୁ ବେଶୀ ସିଝାଇବେନି। ମଟର ଆମର ଯେମିତି ଭଲ ଭାବେ ସିଝିଯିବ କିନ୍ତୁ ଖୋଲି ନଥିବ, ସେଇଭଳି ଭାବରେ ଆମେ ଆଳୁ ମଟରକୁ ସିଝାଇ ନେବା। ତ ଚାଲନ୍ତୁ, ଆଗେ ବଏଲ୍ କରିନେବା, ତାପରେ ଆଳୁ ମଟର ଚାଟ୍ ବନେଇବା। ମୁଁ ଆଳୁ ମଟର ସିଝାଇ ସାରିଲା ପରେ ଏଠି ଗୋଟେ କଡ଼େଇ ନେଇ ନେଇଛି। କଡ଼େଇରେ 2 ଚାମଚ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ନେଇଗଲି ହାଫ୍ ଚାମଚ ଜିରା। ଜିରା ଫୁଟିଗଲା ପରେ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ନେଇଗଲି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ପାଣି ଦେଇ କଷି ନେବା, ଯେମିତିକି ନର୍ମାଲ୍ ଆଳୁ ମଟର ତରକାରୀ ଆମେ ବନାଉ। ଏଇଠି ଦେଖନ୍ତୁ, ଆମେ ଅଦା ରସୁଣ ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଲି। ଆଉ ଟମାଟୋ ଟିକେ ସଫ୍ଟ ହେବା ପାଇଁ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଲି। ଆଉ ଏ ଟମାଟୋ ଆଉ ଅଦା ରସୁଣକୁ ଭଲ ଭାବେ କଷି ନେବା। ଏଠି ମୁଁ ପାଣି ଦେଇକି ଟମାଟୋକୁ ଭଲ ଭାବେ କଷି ନେଲି। 3-4 ମିନିଟ୍ ମସଲାକୁ କଷିଲା ପରେ ମସଲା ଆମର କଷି ହେଇଗଲାଣି। ମୁଁ ଏଠି ଗୋଟେ ସିଝା ଆଳୁକୁ ଏଥିରେ ଏମିତି କ୍ରସ୍ କରିକି କଷି ନେବି। ଆଉ ଆଳୁ କିଛି ସମୟ କଷିଲା ପରେ ଏଥିରେ ମଟର ଯେଉଁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିନେବି ଆଉ ତାକୁ କଷିବି। ଏହାକୁ ଭଲ ଭାବେ ଫୁଟିବା ପାଇଁ ଦେବି। ଏଇଠି ଦେଖନ୍ତୁ, ଆଳୁ ମଟର ଆମର ଭଲ ଭାବେ ମିଶିଗଲାଣି ମସଲା ସହିତ। ଏବେ ମୁଁ ହୋମମେଡ଼୍ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିଦେଲି ଆଉ ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଏବେ ମୁଁ କିଛି ତେନ୍ତୁଳି ରସକୁ ବାହାର କରି ରଖିଥିଲି, ତାକୁ ଗୋଟେ ଚାମଚ ଏଥିରେ ଆଡ଼୍ କରିଦେଲି। ବେଶୀ ଖଟା କରିବାନି, ଏମିତି ହାଲକା ଖଟାର ସ୍ମେଲ୍ ଆସିବ। ଏବେ ଆମେ ଆଉ 2 ମିନିଟ୍ ଏହାକୁ ଫୁଟାଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗାର୍ନିସିଂ କରିବା। ଏଇଠି ମୁଁ ଆଳୁ ମଟର ଚାଟ୍କୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ତା ଉପରେ ପକାଇଦେବେ କିଛି କାଟି ରଖିଥିବା ଛୋଟ ଛୋଟ ପିଆଜ, କାକୁଡ଼ିକୁ ଏମିତି ଛୋଟ ଛୋଟ କାଟି ରଖିଥିବେ, ତାକୁ ପକାଇଦେବେ। ଆଉ ଏଇ ଖଟା ମିଠା ତେନ୍ତୁଳିର ରସକୁ ମୁଁ ଏଠି ରଖିଛି। ତେନ୍ତୁଳିର ରସ ବାହାର କରି ଏଥିରେ ଟିକେ ବିଟ୍ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିନି ପକାଇକି ରଖିଥିଲି। ଦହିରେ ବି ସେମିତି ବିଟ୍ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ରଖିଥିଲି, ତାକୁ ଗୋଟେ ଚାମଚ ଆଡ଼୍ କରିନେଲି। କିଛି ସେଓ ରଖିଥିବେ, ତାକୁ ଆଡ଼୍ କରିନେବେ। ଏବେ ମୁଁ କିଛି ପାମ୍ପୁଡ଼ିକୁ ହାତ ସାହାଯ୍ୟରେ ଭାଙ୍ଗିକି ଏଠି ପକାଇ ନେଉଛି। ଏଇ ପାମ୍ପୁଡ଼ିର ରେସିପି କେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଏ ରେସିପି ଦେବି। ଏଠି ମୁଁ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି ଆଉ କିଛି ବିଟ୍ ଲୁଣ ଆଡ଼୍ କରିନେଲି। ଏ ପାମ୍ପୁଡ଼ି ଆପଣ ପାଖ ମାର୍କେଟରୁ ବି ଆରାମସେ ପାଇପାରିବେ। କିଛି ଧନିଆ ପତ୍ର ଆଡ଼୍ କରିନେଲି। ପୁଣି ଆଉ ଥରେ ଦହି କିଛି ପକାଇଦେଲି। ଏବେ ଟିକେ ସୁନ୍ଦର ଦେଖାଇବା ପାଇଁ ଆଉ ଖଟା ମିଠାର ଟେଷ୍ଟ ଆସିବା ପାଇଁ ମୁଁ ଏଠି କିଛି ଟମାଟୋ କେଚପ୍ ଟିକେ ଆଡ଼୍ କରିନେଉଛି। ଏଇଠି ଆମର ବନିକି ରେଡ଼ି ହେଇଗଲା ଚାଟ୍। ଆପଣମାନେ ଚାହିଁଲେ ଭଜା ବାଦାମ ବା ମିକ୍ସଚର୍ ଏଥିରେ ଯାହା ବି ଆଡ଼୍ କରିପାରିବେ। ଆପଣମାନଙ୍କୁ ଯାହା ପସନ୍ଦ, ଆପଣ ସେଇଟା ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ଆଳୁ ମଟର ଘୁଗୁନିର ଚାଟ୍ ରେଡ଼ି ହେଇଗଲା। ପୁରା ମାର୍କେଟ ପରିକା ଲୁକ୍ ଆଉ ମାର୍କେଟ ପରିକା ଟେଷ୍ଟ। ଆପଣମାନେ ଚାହିଁଲେ ଘରେ ବି ବନେଇକି ଖାଇପାରିବେ। ଘରେ ବନେଇବାଟା ବହୁତ ହେଲ୍ଦି ଦେହ ପାଇଁ, ମାର୍କେଟରୁ କିଣିକି ଖାଇବାଟା ଅନହେଲ୍ଦି ହୋଇଥାଏ।
ଏଇଭଳି ଇଜି ପ୍ରୋସେସ୍ରେ ଆପଣ ଏଇ ଗରମା ଗରମ ଆଳୁ ମଟର ଘୁଗୁନିର ଚାଟ୍ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.